ଆଉ ତୁ ଡରାନି ଜୀବନ, ଜାଣିବୁ ମୋର ବାପ।
ଅନୁଭବ, ତମେ ଏବେ କେଉଁଠି? ଦିଲ୍ଲୀରେ ନା ଭୁବନେଶ୍ୱରରେ, କଟକରେ ନା କେନ୍ଦ୍ରାପଡ଼ାରେ? ଏ ପ୍ରଶ୍ନ ଆମେ ପଚାରୁନୁ, ପଚାରୁଛନ୍ତି ତୁମକୁ ଭୋଟ ଦେଇ ଜିତେଇଥିବା କେନ୍ଦ୍ରାପଡା ବାସୀ, ତୁମ ସିନେମାକୁ ଭଲ ପାଉଥିବା ଲକ୍ଷ ଲକ୍ଷ ପ୍ରଶଂସକ। କାରଣ ବର୍ତ୍ତମାନ ତୁମ ସଂସଦ ଅଧିବେଶନ ନାହିଁ, ତୁମ ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରି ହୃଦୟରୁ ଆଉ ନାହିଁ, ସିନେମା ବି ନାହିଁ, ଏବେ ତମେ କେଉଁଠି? ଏମିତି କିଛି ପ୍ରଶ୍ନ ପଚାରୁଛନ୍ତି ତୁମକୁ ଭଲ ପାଉଥିବା, ତୁମ ସିନେମାକୁ ଭଲ ପାଉଥିବା ଆଉ ତୁମ କର୍ମକୁ ଭଲ ପାଉଥିବା କିଛି ତମ ପ୍ରଶଂସକ। ଏପଟେ ଯେଉଁ ଆସନରୁ ଜିତି ଆପଣ ଦିଲ୍ଲୀ ସଂସଦ ପର୍ଯ୍ୟନ୍ତ ଯାଇଛନ୍ତି, ସେଇ କେନ୍ଦ୍ରାପଡା ବାସୀ ଏବେ କାଳେ ପଚାରୁଛନ୍ତି, ଆମେ ଆମ ସାଂସଦକୁ ଦେଖୁନାହୁଁ। କେହି କେହି ସାଂସଦ ଅନୁଭବ ମହାନ୍ତିଙ୍କୁ କଟାକ୍ଷ କରି ମଧ୍ୟ କୁହନ୍ତି, ଆମ ସାଂସଦ ସିନେମା ହିରୋ ତ, ସେଥିପାଇଁ କାଳେ ସୁଟିଂରେ ବ୍ୟସ୍ତ ଥିବେ। ଆଉ କେହି କେହି କୁହନ୍ତି କି ସଂସଦରେ ତ ଅଧିବେଶନ ନାହିଁ, କିନ୍ତୁ ସାଂସଦ ତାଙ୍କ କର୍ମଭୂମିକୁ କାହିଁକି ଆସୁନାହାନ୍ତି? ଏହା ସହ ବର୍ଷ ବର୍ଷ ଧରି ଅନୁଭବଙ୍କ ସିନେମାକୁ ଭଲ ପାଉଥିବା ଦର୍ଶକ ମଧ୍ୟ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଯେ ଆମ ଅଭିନେତା ଅନୁଭବ ଏବେ କେଉଁଠି ଅଛନ୍ତି, କାହିଁକି ତାଙ୍କ ସିନେମା ଏବେ ଆସୁନାହିଁ? ଆଉ କେହି କେହି ଚର୍ଚ୍ଚା କରୁଛନ୍ତି କି ଅନୁଭବ କୁଆଡ଼େ ସିନେମାକୁ ନେଇ ଭୟ କରୁଛନ୍ତି। ଆଉ ଏ ଭୟଟି ହେଉଛି କୁଆଡ଼େ ବର୍ଷାଙ୍କ ବିନା ଅନୁଭବଙ୍କ ସିନେମା ହିଟ୍ ହେବ ନାହିଁ, ଆଉ ବର୍ଷାଙ୍କ ବିନା ଅନୁଭବ ଯେଉଁ ସିନେମା କରିବେ କାଳେ ସେ ସିନେମା ଫ୍ଲପ୍ ହୋଇଯିବ। ଆଉ ସେ ଭୟରେ କାଳେ ସିନେମା କରୁନାହାନ୍ତି ଓଲିଉଡର ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଶାସକ ଦଳର ବ୍ୟାନରରେ ଦିନେ ପୋଷ୍ଟର ବୟ ପାଲଟିଥିବା ଅନୁଭବ ଏବେ ତାଙ୍କୁ ଆଉ ପୋଷ୍ଟରରେ ଦେଖିବାକୁ ମିଳୁନାହିଁ। ଦିନେ ସଭା ସମିତି ରାଲିରେ ଚର୍ଚ୍ଚାରେ ରହୁଥିବା ଅନୁଭବ ଏବେ ତାଙ୍କର ଆଉ ସଭା ସମିତି ଦେଖିବାକୁ ମିଳୁନି। ଅବଶ୍ୟ ତାଙ୍କ ସ୍ଥାନ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ନେଇଯାଇଛନ୍ତି। ଏତେ ବାଦ ବିବାଦ ପରେ ପୁଣି ଥରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଦାଦାଗିରି ହୃଦୟରୁ ଏକ ରିଆଲିଟି ଶୋ କରୁଥିଲେ, ତାହା ମଧ୍ୟ ହାତରୁ ଚାଲିଗଲା। ଏସବୁ ବିଫଳତା ପରେ ଯଦି ଅନୁଭବଙ୍କ ସିନେମା ଫ୍ଲପ୍ ହୋଇଯାଏ, ତେବେ ହୁଏତ ରିଲ୍ରେ ମ୍ୟାଟ୍ରିକ୍ ଫେଲ୍ ହୋଇଥିବା ଅନୁଭବ ସବୁଥିରେ ଫେଲ୍ ହୋଇଯିବେ। ଆଉ ଯେଉଁ ଭୟ ଏବେ ଅନୁଭବକୁ ଘାରିଛି, ସେଥିପାଇଁ ବାବୁ ଅନୁଭବ ଏବେ କେଉଁଠି ତାହା ସମସ୍ତଙ୍କୁ ଅଜଣା। Bureau report, Odisha Bhaskar.
ଏ ଜୀବନ, ମୁଁ ବି ତୋ ପରି ଭାରି ଜିଦଖୋର। ତୁ ଡରେଇଛୁ, ମୁଁ ଡରିନି। ତୁ ଛଡ଼େଇଛୁ, ମୁଁ ଛାଡ଼ିନି।